ସୋସିଆଲ ମିଡିଆରେ ଗାଳି ମନ୍ଦ କଲେ ସିଧା ଦିଆଯିବ ଫାଶୀ। ଖୋଜି ଖୋଜି ରୋଷ୍ଟର ମାନଙ୍କ ଘରେ ପଶି ବାନ୍ଧି ନେଇଯିବ ପୋଲିସ। ଓଡ଼ିଶାକୁ ବଦନାମ କରି ସାରିଲେଣି ଭାଷା କହୁଥିବା କିଛି ମହାମୂର୍ଖ। ଯାହା ନିଜ ମା, ଭଉଣୀ, ଝିଅ ଆଗରେ କହିହେବନି, ତାକୁ କହୁଛନ୍ତି କେମିତି? ହଁ ଦର୍ଶକ ବନ୍ଧୁ, ଅତି ଶୀଘ୍ର ଆସିବା ପାଇଁ ଯାଉଛି କଡ଼ା ଆଇନ। ଏଥର ଆଉ ସୋସିଆଲ ମିଡିଆରେ ଗାଳି ମନ୍ଦ କଲେ ସିଧା ଦିଆଯିବ ଫାଶୀ। ଯେଉଁମାନେ ସାମାଜିକ ଗଣମାଧ୍ୟମରେ ଦୋଅକ୍ଷରୀ ଭାଷାରେ ଗାଳି କରୁଛନ୍ତି, ନିଜ ମା, ଭଉଣୀ, ଝିଅକୁ ପାଖରେ ବସାଇ ସେଇ ଭାଷାରେ କଥା ହୋଇପାରିବେ କି? ଯେଉଁ ଅଶ୍ଳୀଳ କଥା କହି ଅନ୍ୟମାନଙ୍କୁ ରୋଷ୍ଟ କରୁଛନ୍ତି, ସେହି ଅଶ୍ଳୀଳ କଥା କହି ନିଜ ବନ୍ଧୁ ବାନ୍ଧବ ଆଉ ଗୁରୁଜନଙ୍କ ସହ ମିଶି ପାରିବେ କି? ଯଦି ନାହିଁ, ତେବେ ସାମାଜିକ ଗଣମାଧ୍ୟମରେ ଅନ୍ୟ ମା ଭଉଣୀଙ୍କୁ ଏମିତି ଭାଷା କହୁଛନ୍ତି କେମିତି? ଆଜିକାଲି ଆଧୁନିକ ଯୁଗରେ ଛୋଟ ପିଲାଠାରୁ ଆରମ୍ଭ କରି ବୁଢା ପର୍ଯ୍ୟନ୍ତ ସମସ୍ତେ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି। କିନ୍ତୁ ଏବେ ମୋବାଇଲ ଧରିବା ମାତ୍ରେ ଖାଲି ଭାଷା ଶୁଣିବା ପାଇଁ ମିଳୁଛି। ତେଣୁ ଏମିତି ଭାଷା କହୁଥିବା ଲୋକମାନଙ୍କ ପାଇଁ କଡ଼ା ଆଇନ ଆଣିବା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ଅଶ୍ଳୀଳ ନାଚ କରୁଥିବା ଓ ଅନ୍ୟମାନଙ୍କୁ ବ୍ଲେମ୍ କରୁଥିବା ଲୋକମାନଙ୍କ ପାଇଁ ଅଡୁଆ ମଧ୍ୟ ବଢିପାରେ। ତେବେ କିଛି ରୋଷ୍ଟର ଯେଉଁଭଳି ଭାବେ ଗାଳି କରୁଛନ୍ତି, ଲାଗୁଛି ତାଙ୍କ ବାପା ମା କେବଳ ଏହି ଶିକ୍ଷା ଦେଇଛନ୍ତି ଆଉ ଗାଳି କରି କରି ବାପା ମା ତାଙ୍କୁ ଛୋଟରୁ ବଡ଼ କରିଛନ୍ତି। ତେଣୁ ପିଲାଟି ବଡ଼ ହେବା ପରେ ପାଟିରୁ ଖାଲି ଭାଷା ଆଉ ଭାଷା ବାହାରୁଛି। ଏବେ ଶାନ୍ତିର ରାଜ୍ୟ ଓଡ଼ିଶାକୁ ବଦନାମ କରିସାରିଲେଣି ଭାଷା କହୁଥିବା କିଛି ମହାମୂର୍ଖ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଓଡ଼ିଶା ମାଟିରେ ଜନ୍ମ ହୋଇ ମଧ୍ୟ ଅନେକ ଅଭିନେତ୍ରୀ ନାଚ କରିବା ନାଁରେ ଉଲଗ୍ନ ହୋଇ ସମାଜକୁ ନଷ୍ଟ କରୁଛନ୍ତି। ନିଜ ବାପା ମାଙ୍କ ମୁହଁରେ କଳା ବୋଳି ପରିବାରର ଇଜ୍ଜତକୁ ବଜାରରେ ନିଲାମ କରିବାକୁ ପଛେଇ ଯାଉନାହାନ୍ତି। ଏମିତିକି ସୋସିଆଲ ମିଡିଆରେ ନିଜକୁ ପ୍ରସାରିତ କରିବା ପାଇଁ ମା ଭଉଣୀ ଦଅକ୍ଷରୀ ଭାଷା ଲଗାଇ ଗାଳି କରୁଛନ୍ତି। ଆଉ କେତେକ ଯାତ୍ରା ମାଲିକ ଟଙ୍କା ରୋଜଗାର କରିବା ପାଇଁ ବେଶ୍ୟାବୃତ୍ତି ସମାନ ପନ୍ଥାକୁ ଆପଣାଇ ନେଇଛନ୍ତି। କିନ୍ତୁ ଏବେ ଓଡ଼ିଶାରେ ଚାଲିଛି ଓଡ଼ିଆ ଅସ୍ମିତା କହୁଥିବା ବିଜେପି ସରକାର। ଧୀରେ ଧୀରେ ସରକାର ମଧ୍ୟ ଏମିତି ଭାଷା କହୁଥିବା ଆଉ ଓଡ଼ିଶାକୁ ବ୍ଲେମ୍ କରୁଥିବା ଲୋକମାନଙ୍କ ଉପରେ ପଦକ୍ଷେପ ନେବାକୁ ବିଚାର କରୁଛନ୍ତି। ତେବେ ସୋସିଆଲ ମିଡିଆ ହେଉ ବା କୌଣସି ସର୍ବସାଧାରଣ ସ୍ଥାନରେ ଅନେକ ଲୋକ ମନ ଇଚ୍ଛା ଅନ୍ୟମାନଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଏହା ଉପରେ ଏକ ଅଙ୍କୁଶ ଆଣିବା ପାଇଁ ଏକ ଆଇନ ଆଣିବାକୁ ଆଇନ କମିଶନ ପ୍ରସ୍ତାବ ଦେଇଛନ୍ତି। ଏଥିପାଇଁ ଘୃଣ୍ୟ ଭାଷଣ ଏବଂ ଘୃଣ୍ୟ ଅପରାଧ ପ୍ରତିରୋଧକ ଆଇନ ଆଣିବାକୁ ପ୍ରସ୍ତାବ ଦେଇଛନ୍ତି। ଓଡ଼ିଶା ରାଜ୍ୟ ଆଇନ ଆୟୋଗର ଏକ ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି।
ସୋସିଆଲ ମିଡିଆ ଗୋଟିଏ ଅତ୍ୟନ୍ତ କୁତ୍ସିତ ମିଡିଆ ହେବାକୁ ଆରମ୍ଭ କଲାଣି। ସେଥିରେ କାହାକୁ କଣ ସମ୍ମାନ ଦିଆଯିବା କଥା, ସେ ସୋସିଆଲ ମିଡିଆ ଯେହେତୁ ଗୋଟେ ଓପନ ସୋର୍ସ ଅଛି, ସେଥିରେ କୋଉ ବୟସର କିଏ ତାକୁ ଦେଖୁଛନ୍ତି ସେ କଥା ବି ଆଧାର ଗୋଟେ ଅଛି। ପୁରୁଷ ଲୋକ ଦେଖୁଛନ୍ତି କି ସ୍ତ୍ରୀ ଲୋକ ଦେଖୁଛନ୍ତି କି କିଏ ଦେଖୁଛନ୍ତି, ଏ କଥା ବି ଅଛି ଗୋଟେ କଥା। ଇଏ ସବୁ କଥାକୁ ଆଧାର କରିକି ଯୋଉ କିଛି ଲୋକ ନିଜର କୁତ୍ସିତ ଅଭଦ୍ର ମାନସିକତା ଦେଖେଇବା ଆରମ୍ଭ କରିଛନ୍ତି।
ତେଣୁ ଆଗକୁ ସରକାର କେଉଁ ନିଷ୍ପତ୍ତି ନେବେ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.